କଂଗ୍ରେସର ବିପୁଳ ବିଜୟ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଜୟ ଉତ୍ସବ ପାଳିତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଉତ୍ସାହିତ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତା ଓ କର୍ମୀମାନେ ଷ୍ଟେସନ ଛକରେ ବାଣ ଫୁଟାଇ ଓ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଥିଲେ। ବାଜାର ତାଳେ ତାଳେ ଖୁସିରେ ନାଚି ପରିବେଶକୁ ସରଗରମ କରିଦେଇଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ଗିରି କର୍ଣ୍ଣାଟକର ମତଦାତାଙ୍କ ସହିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାଜ୍ୟର ନେତୃବୃନ୍ଦଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସ୍ୱେଚ୍ଛାଚାରୀ ଶାସନ, ମିଥ୍ୟା ପ୍ରତିଶ୍ରୁତି, ଦର ବୃଦ୍ଧି ସାଙ୍ଗକୁ ମୁଦ୍ରାସ୍ଫୀତି ଯୋଗୁଁ କର୍ଣ୍ଣାଟକର ଜନତା ଏହି ନେତାମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଦ୍ୱାରା କର୍ଣ୍ଣାଟକର ଜନତା ପୁଣିଥରେ ସ୍ୱେଚ୍ଛାଚାରୀ ସରକାରଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। କର୍ଣ୍ଣାଟକରୁ ହିଁ କଂଗ୍ରେସର ବିଜୟ ଜୟଯାତ୍ରା ଆରମ୍ଭ ହେଲା ବୋଲି ଶ୍ରୀ ଗିରି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ସଭାପତି ଶେଖ ଅସଗର, ଅଣସଂଗଠିତ ଶ୍ରମିକ ସେଲ୍ ସଭାପତି ବିକାଶ କୁମାର ଦାସ, ବାସନ୍ତୀ ସାମଲ, ତୁଷାରକାନ୍ତି ତପସ୍ୱୀ, ସଂଯୁକ୍ତା ବେହେରା, ଦୀପକ ନାୟକ ପ୍ରମୁଖ ବିଜୟ ଉତ୍ସବରେ ସାମିଲ ହୋଇଥିଲେ।
ଭାରତବର୍ଷର ଏକ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଆଜି କର୍ଣ୍ଣାଟକରେ ଜନମତ କଂଗ୍ରେସ ସପକ୍ଷରେ ଯାଇଛି ଏବଂ କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଦଳ ଆଶାତୀତ ସଫଳତା, ବିପୁଳ ସଫଳତା ହାସଲ କରିଛି। 137 ସିଟ୍ରେ କଂଗ୍ରେସ ଦଳ ଜିତିଛି। ଏ ବିଜୟ ହେଉଛି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେଉଁ କୁହାଯାଇଥିଲା ଭାରତ ଯୋଡ଼ ଯାତ୍ରାରେ, "नफरत के बाजार में मैं मोहब्बत की दुकान खोल रहा हूँ।" आज ये मोहब्बत की दुकान कर्नाटक में खुला है, आगे सारा हिंदुस्तान में ये नफरत की दुकान खुलता जाएगा, आप देखते रहिए। मोहब्बत की दुकान खुलते जाएगा, ये आप देखते रहिए। तो ये कर्नाटक में जो विजय आज संभव हुआ है, इसमें कांग्रेस का हमारा राष्ट्रीय अध्यक्ष मल्लिकार्जुन खड़गे जी, हमारा जो
ଖାଲି ଜୟ ବଜରଙ୍ଗବାଲି କହିକି ଆପଣମାନେ ଭୋଟ ଦିଅନ୍ତୁ। ଏ ଯେଉଁ ଯେ ଖରାପ ମେସେଜ ପ୍ରଧାନମନ୍ତ୍ରୀ ନିଜେ ଦେଇଥିଲେ, ତାର ଉତ୍ତର କର୍ଣ୍ଣାଟକବାସୀ ଦେଇଛନ୍ତି। ସେଇପାଇଁ ଆମେ ସାରା ଭାରତରେ ସବୁ ଜିଲ୍ଲା, ସବୁ ପଞ୍ଚାୟତରେ ଏଭଳିଆ ଖୁସିର ଲହରୀ ଚାଲିଛି ଏବଂ ଖୁସି ମନାଉଛୁ। ଆଉ ଏଇଟା ଗୋଟେ ପରିବର୍ତ୍ତନର ଇଏ ମାନେ କ'ଣ ବିଗୁଲ ବାଜିଲା ଯାହା ସେଭଳିଆ ଆଉ କର୍ଣ୍ଣାଟକ ଇଲେକ୍ସନ।
ନିଶ୍ଚିତ ରୂପରେ ଏ ଯେଉଁ ବିଜୟ ଘଟିଛି, ଗୋଟିଏ ଅନ୍ୟାୟ ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ ହେଇଛି, ସେ ତାର ସମସ୍ତ ଜନସାଧାରଣ, ଆଜି କର୍ଣ୍ଣାଟକର ଜନସାଧାରଣଙ୍କୁ ସମସ୍ତଙ୍କୁ ଆଜି ମୁଁ ବଧେଇ ଦେବି। ଯେଉଁଭଳି ଭାବରେ ସେମାନେ ଆଜି ଏକତ୍ରିତ ହୋଇ ଆଜି ଲଢ଼ିଛନ୍ତି ଏବଂ କର୍ଣ୍ଣାଟକର ବିଜୟ ଇଏ ନୁହଁ, ଇଏ ସାରା ଭାରତବର୍ଷର ବିଜୟ, କଂଗ୍ରେସର ବିଜୟ। ଏବଂ ମୁଁ ଜଣେ କଂଗ୍ରେସର ଜଣେ ସଦସ୍ୟ ହିସାବରେ, ପିସିସି ସାଧାରଣ ସମ୍ପାଦିକା ହିସାବରେ ମୁଁ ଏତିକି ଖୁସି ଲାଗୁଛି, ଆଜି ଅନୁଭବ କରୁଛି ନିଜ ଭିତରେ ପୁଣି ଥରେ ଆମ ଭିତରେ ଯୋଉ ରହିଛି କଂଗ୍ରେସର ପ୍ରୀତି, ତାକୁ ଉଜ୍ଜୀବିତ କରିବାର ଅଛି। ଏବଂ କଂଗ୍ରେସ ଆଜି ଯୋଉ କହୁଥିଲେ ନା ମୋଦି ସରକାର କଂଗ୍ରେସକୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିଦେବେ, ଆଜି ତାର ପ୍ରମାଣ ସାରା କର୍ଣ୍ଣାଟକବାସୀ ମାନେ ଦେଖେଇ ଦେଇଛନ୍ତି, ଭୋଟର ମାନେ ଦେଖେଇ ଦେଇଛନ୍ତି। ଆଜି ଯୋଉଭଳି ଭାବରେ ମହିଳାମାନଙ୍କ ଉପରେ ତାଙ୍କର ଘରୋଇ ଇଏରେ ଅତ୍ୟାଚାର କରାହଉଛି, ତାଙ୍କୁ ଆଜି ଯୋଉଭଳି ଭାବରେ ରନ୍ଧନ ଗ୍ୟାସ ଠାରୁ ଆରମ୍ଭ କରି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି, ସମସ୍ତ ଖାଦ୍ୟବସ୍ତୁ ଠାରୁ ଆରମ୍ଭ କରି ସବୁ ଜିନିଷରେ ଆଜି କେମିତି ଟର୍ଚର ହଉଛନ୍ତି ଭାରତବାସୀ ଏବଂ ଯୋଉଭଳି ଭାବରେ ଆଜି ଭାରତର ସମଗ୍ର ସମ୍ପତ୍ତିକୁ ଏ ମୋଦି ସରକାର ଯୋଉ ବିକ୍ରି କରିବାରେ ଲାଗିଛି, ତା ବିରୁଦ୍ଧରେ ଆଜି ନିଶ୍ଚିତ ରୂପରେ ଜବାବ ଦେଇଛି କର୍ଣ୍ଣାଟକ। ଏବଂ ସବୁଠୁ ବଡ ଜିନିଷ ହଉଛି ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଭଳିଆ ଗୋଟିଏ ବ୍ୟକ୍ତିତ୍ୱକୁ ସେ ଯୋଉଭଳି ଭାବରେ ସୋନିଆ ଗାନ୍ଧୀଜୀଙ୍କ ଇଏକୁ ଯୋଉଭଳି ଭାବରେ ଇଡି ଦ୍ୱାରା ଯୋଉଭଳି ହଇରାଣ ହରକତ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯୋଉ ତାଙ୍କୁ ଯୋଉ କୁହେଳିକା ଭିତରେ ରଖିଥିଲେ, ଯୋଉ ତାଙ୍କୁ ମିଛ କଥା କହୁଥିଲେ, ତାର ଆଜି ମଧ୍ୟ ପର୍ଦ୍ଦାଫାଶ ହେଇଛି। ଯୋଉଭଳି ଭାବରେ ଆଜି କର୍ଣ୍ଣାଟକର ପ୍ରଦେଶ କଂଗ୍ରେସ କମିଟିର ସେଠି ଯୋଉ ସଭାପତି ଏବଂ ଆମର ଏଆଇସିସିର ଯିଏ ସଭାପତି ଏବଂ ରାହୁଲଜୀ, ସୋନିଆଜୀ, ପ୍ରିୟାଙ୍କାଜୀ ମିଳିତ ଭାବରେ ଆଜି ଏଇ କର୍ଣ୍ଣାଟକର ସମଗ୍ର ଇଲେକ୍ସନକୁ ସେମାନେ ଇଏ କରିଛନ୍ତି, ଯେଉଁଭଳି ଭାବରେ ମିଳିତ ଭାବରେ କର୍ଣ୍ଣାଟକର ଇଲେକ୍ସନ ଲଢ଼ିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଯୋଉ ବିଜେପି ବାଲାଙ୍କର ଧର୍ମ ଧର୍ମ ନାଁରେ ଥିଲା, ଇଲେକ୍ସନର କିଛି ଦିନ ଆଗରେ ଯୋଉଭଳି ଭାବରେ କାଶ୍ମୀର ଫାଇଲ କରିକି ଗୋଟେ, ମୁଁ ତ କହିବି ସେଟା ମୋଦିଜୀଙ୍କର ନିଶ୍ଚିତ ରୂପରେ ସେଟା ଗୋଟେ ଚକ୍ରାନ୍ତ କରିଥିଲେ କାଶ୍ମୀର ଫାଇଲ ଭଳିଆ ଫିଲ୍ମ କରି ଏବଂ ଯୋଉଭଳି ଭାବରେ ଆଜି।
Bureau report, Utkal 24 news.